ନାଁ ରାକେଶ କୁମାର ବେହେରା। ମୁଁ ପ୍ରଥମ ଏଜୁକେସନ୍ ଫାଉଣ୍ଡେସନର ଟିମ୍ ଲିଡର ଅଛି। କାମ ଦେଖୁଛି। ଆମେ 25ଟା ସ୍କୁଲ ଆଉ 49ଟା ଅଙ୍ଗନବାଡ଼ିରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବୁ। ତ ଆମେ ଏଇଟା ଆଜି ଯେଉଁ 20ଟା ନୂଆ ଗାଁ, ନୂଆ ଭିଲେଜ ନିଆଗଲା, ତାର ଆଜି ଇନାଗୁରେସନ୍ ଥିଲା। ଆମର ଲକ୍ଷ୍ୟ ହେଉଛି ଯେଉଁ 3ରୁ 8 ବର୍ଷ ପିଲା, ଯେଉଁମାନେ ଦ୍ରୁତ ଗତିରେ ବିକାଶ ହୋଇଥାଏ ଯେଉଁ ପିଲାଙ୍କର, ସେମାନଙ୍କୁ ଅଧିକ ଫୋକସ୍ ଦେବୁ। ତା ସହିତ 3ରୁ 14 ବର୍ଷ ପିଲାଙ୍କ ସହିତ ଆମେ ବିଭିନ୍ନ ପ୍ରକାର ନାଚ, ଗୀତ, ଖେଳ ସ୍କୁଲରେ, ଅଙ୍ଗନବାଡ଼ିରେ, ଅଙ୍ଗନବାଡ଼ି ୱାର୍କରଙ୍କ ସହିତ, ଟିଚରମାନଙ୍କ ସହିତ ମିଶିକି ବିଭିନ୍ନ ପ୍ରକାର ଗତିବିଧି କରୁଛୁ, ଯେଉଁଥିରେ କି ପିଲାମାନଙ୍କର ଡେଭଲପ୍ ମାନେ ବହୁତ ଭଲ ଭାବରେ ହେଇପାରିବ।
କେଉଁଭଳି ଭାବରେ ଦେଉଛନ୍ତି ଫୋକସ୍?
ପିଲାଙ୍କର ମନରେ ଡର ଭୟ କିଛି ନ ରହି ପିଲାମାନେ ବହୁତ ଭଲସେ ଶିଖିପାରିବେ। ଆଉ ନୂଆ ନୂଆ TLM ମାଧ୍ୟମରେ ପିଲାଙ୍କୁ ଆମେ କିଛି ନୂତନ ମାନେ ଶିକ୍ଷା ଗ୍ରହଣ କରିକି ଅଳ୍ପ ସମୟ ଭିତରେ ପିଲାମାନେ ଅଧିକ କିଛି ଶିଖିପାରିବେ। ସେଥିପାଇଁ ଆମେ ଏଇସବୁ ପ୍ରୟାସ ଆମର ଜାରି ରହିଛି।
ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ଅଗ୍ରଗତି ପାଇଁ ପ୍ରଥମ ଏଜୁକେସନ ଫାଉଣ୍ଡେସନ ତରଫରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ 20ଟି ନୂତନ ଗ୍ରାମରେ ଶୈକ୍ଷିକ ଶିକ୍ଷା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଭୂଷଣ୍ଡପୁରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବେହେରା, ସିଡିପିଓ ଜ୍ୟୋତ୍ସ୍ନାମୟୀ ପଣ୍ଡା, ସିଆରସିସି ସପନ ସର୍ଦ୍ଦାର, ଭୂଷଣ୍ଡପୁର ସରପଞ୍ଚ ସୌରଭ କୁମାର ଦାସ ମହାପାତ୍ର, ପ୍ରୋଗ୍ରାମ କୋର୍ଡିନେଟର ଅଭିମନ୍ୟୁ ଜେନା ଓ ଟିମ୍ ଲିଡର ରାକେଶ କୁମାର ବେହେରା ପ୍ରମୁଖ ଯୋଗଦେଇ ପ୍ରଥମ ଏଜୁକେସନ ଫାଉଣ୍ଡେସନର କାର୍ଯ୍ୟ ସମ୍ପର୍କରେ ନିଜର ମତ ରଖିଥିଲେ।
ଏଇ ଫାଉଣ୍ଡେସନ୍, ଫାଷ୍ଟ ଫାଉଣ୍ଡେସନ୍ ଆମର ପ୍ରଥମରୁ ସେ ଆମର ପାଞ୍ଚଟି ଗାଁକୁ ଟେକ୍ ଓଭର୍ କରିଥିଲେ। ତାପରେ ପରେ ଏବେ 25ଟା ଟୋଟାଲ୍ ନେଇଛନ୍ତି, ଯେଉଁଟାକି ଆମର ଏକ୍ସଟେନସନ୍ ଯେଉଁ ହେଲା 20ଟା ଆଉ ଏକ୍ସଟ୍ରା। ସେଇଥିରେ ଆମର ଯେଉଁ ପ୍ରି ସ୍କୁଲର ପିଲାମାନେ, 3ରୁ 6 ବର୍ଷର ପିଲାମାନେ ଯେଉଁ ଅଙ୍ଗନବାଡ଼ି ସେଣ୍ଟରକୁ ଆସୁଛନ୍ତି, ସେମାନଙ୍କର ଯେଉଁ ପାଠପଢ଼ାର ଦାୟିତ୍ୱ ଆମର ଅଙ୍ଗନବାଡ଼ି ୱାର୍କରକୁ ଏବଂ ହେଲ୍ପରକୁ ଦିଆଯାଇଛି। ତା ସହିତ ସେମାନଙ୍କର ତରଫରୁ ଯେଉଁ ଜଣେ ଜଣେ ଲେଡ଼ିଜ୍ ମାନେ ଅଛନ୍ତି, ଯାହାଫଳରେ କି ସେମାନଙ୍କର ଆହୁରି ସର୍ବାଙ୍ଗୀନ ଉନ୍ନତି ହେବାରେ ସେମାନେ ହାତ ବଢ଼ାଉଛନ୍ତି ଏବଂ ମାଆମାନଙ୍କର ସହିତ ମଧ୍ୟ, ଯେହେତୁ ପିଲା ଗୋଟେ ନ ଆସିବାର କାରଣ ତାଙ୍କ ଫ୍ୟାମିଲି ହିଁ ଡିପେଣ୍ଡ କରେ। ଆଉ ପିଲାମାନେ ଯେତେବେଳେ ଖୁସିରେ ଖୁସିରେ ଆସିବେ ନା, ତାଙ୍କର ବ୍ରେନ୍ ଡେଭଲପମେଣ୍ଟଟା, ତାଙ୍କର ସବୁ ପ୍ରକାର ସର୍ବାଙ୍ଗୀନ ଉନ୍ନତିଟା ହେବାରେ ସବୁ ସାହାଯ୍ୟ କରିଥାଏ। ତେଣୁ ସେମାନଙ୍କର ଅଙ୍ଗନବାଡ଼ି ୱାର୍କର ସହିତ ସେମାନଙ୍କର ହ୍ୟାଣ୍ଡ ମିଶିଗଲା ଫଳରେ, ସେମାନଙ୍କର ଗୋଟେ ଷ୍ଟ୍ରେନ୍ଥ ଫଳରେ ଆମର ଅଙ୍ଗନବାଡ଼ି ସେଣ୍ଟରର ଯେଉଁ ଆମର ଥିମାଟିକ୍ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଥିମ୍ ବେସ୍ ଗୁଡ଼ିକ, ଆମର ଯେଉଁ ନାଚ, ଗୀତ, ଖେଳ, ଗପ ଏଗୁଡ଼ା ସବୁ ଅଛି, ସେଇଟାରେ ହେବାରେ ଆହୁରି ବେଶୀ ସୁବିଧା ହେଉଛି। ଏବଂ ମାଆମାନେ ମଧ୍ୟ ଜାଣିପାରୁଛନ୍ତି ଯେ ପ୍ରକୃତରେ ଆମର ଏଇ ପ୍ରାକ୍ ବିଦ୍ୟାଳୟ ପିଲାକୁ ଆସିବାର, ଯେଉଁ ଆମର ଯେଉଁ ଗୋଟେ ଅଙ୍ଗନବାଡ଼ି ସେଣ୍ଟରକୁ ଆସିବାରେ ସେମାନଙ୍କର କ'ଣ ସବୁ ସୁବିଧା ହେଉଛି, ବିକାଶ ହେଉଛି, ଯେଉଁଟାକି ସେମାନେ ପରବର୍ତ୍ତୀ ସମୟରେ ପିଲାମାନେ ଯେତେବେଳେ ସ୍କୁଲକୁ ଏଣ୍ଟର କରୁଛନ୍ତି, ସେମାନଙ୍କ ଭିତରେ ସେ ଭୟ ହିଁ ରହୁନି। ସେମାନଙ୍କୁ ସାର୍ମାନେ ଯାହା ବି ପଚାରିଲେ, ସେମାନଙ୍କର ଯେଉଁ ପ୍ରାଥମିକ ସ୍ତରରେ ଆମେ ତାଙ୍କୁ ଏଇଭଳିଆ ଭାବରେ ଡେଭଲପ୍ କରିଦେଇଥାଉ, ଯେମିତି ସେମାନେ ଏନଭାୟରମେଣ୍ଟ ସାଙ୍ଗରେ ଶୀଘ୍ର କୋପ୍ କରିଯାଆନ୍ତି। ତେଣୁ ଫାଷ୍ଟ ଫାଉଣ୍ଡେସନର ଏଇଟା ଗୋଟେ ସାହାଯ୍ୟ ଆମର ଅଙ୍ଗନବାଡ଼ିକୁ ବହୁତ ବଢ଼ିଆ। ତେଣୁ ମୁଁ ତ ଧନ୍ୟବାଦ ଦେବି, ସେ ଆହୁରି ଏକ୍ସଟେନସନ୍ କରି କରି ଚାଲୁ ଏଇ ଟାଙ୍ଗି ପ୍ରୋଜେକ୍ଟରେ, ଯାହାଫଳରେ କି ଆମର ସବୁ ସେଣ୍ଟର ଗୁଡ଼ାକ ବହୁତ ଭଲ ଭାବରେ ଫଙ୍କସନ୍ କରିବ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।